ଆମେ ସମସ୍ତେ ଜାଣିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ 3 ଦିନ ତଳେ ଏକ ଐତିହାସିକ ରାୟ ଶୁଣାଇଥିଲେ। ସେ ଯେଉଁ ଜଜମେଣ୍ଟ ଶୁଣେଇଥିଲେ 5 ଜଣିଆ ଖଣ୍ଡପୀଠ, ମୁଁ ସେ ରାୟକୁ କୋଟ୍ କରିକି ଆସୁଛି ସବଜେକ୍ଟକୁ। ସୁପ୍ରିମକୋର୍ଟଙ୍କର ଯେଉଁ 5 ଜଣିଆ ଖଣ୍ଡପୀଠ ଯାହା ଜଜମେଣ୍ଟ ଆସିଥିଲା, ଖାଲି ଗୋଟିଏ ଲାଇନ୍ କୋଟ୍ କରୁଛି। From the above discussion, it is crystal clear that once a law is declared to be unconstitutional, being violated Part 3 of the Constitution, then it would be held void ab initio, stillborn, unenforceable and non est in view of Article 13(2) of the Constitution. Thus, the declaration made by the Constitution Bench in case of Subramanian Swamy will have retrospective operation. Section 6A of DSP Act 2 is held not to be forced from the date of insertion, i.e. 11/9/2003. Supreme Court ତାଙ୍କ ରାୟରେ କହିଲେ ଯେ Prevention of Corruption Act 1988 ତାକୁ ବ୍ୟାଖ୍ୟା କଲେ ଏବଂ ପୋଲିସର, ବିଶେଷ କରି ସେ ଓଡ଼ିଶା ଭିଜିଲାନ୍ସ ହଉ କି ସିବିଆଇ ହଉ, ତାଙ୍କର କରପସନ୍ କେସ୍ରେ କ'ଣ ରୋଲ୍ ରହିବ ସେଟା ମଧ୍ୟ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସେ ନିର୍ଦ୍ଦେଶନାମାରେ ସୁପ୍ରିମକୋର୍ଟ ବ୍ୟଥିତ ମଧ୍ୟ ହେଇଛନ୍ତି ଯେ ଏଭଳି ଗୋଟିଏ ସିଷ୍ଟମ ଚାଲିଛି, ଯେଉଁ ସିଷ୍ଟମରେ ଜଣେ କରପସନ୍ କରିବ, କରପସନ୍ ପରେ ତାକୁ ପୋଲିସ ହଉ, ଭିଜିଲାନ୍ସ ହଉ, ସିବିଆଇ ହଉ ଧରିବ, କିନ୍ତୁ ନିର୍ଦ୍ଦିଷ୍ଟ କିଛି ଅଫିସର ଅଛନ୍ତି, ସେ ଅଫିସରଙ୍କ କ୍ଷେତ୍ରରେ ସିଏ ଚାର୍ଜସିଟ୍ ଫାଇଲ୍ କରିପାରିବେ ନାହିଁ, କାହିଁକିନା ତାଙ୍କଠୁ ପରମିସନ୍ ଦରକାର। ପରମିସନ୍ ପାଇଁ ରାଜ୍ୟ ସ୍ତରରେ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ନହେଲେ କେନ୍ଦ୍ରୀୟ ସ୍ତରରେ ରହିଛି। କିନ୍ତୁ ରାଜ୍ୟରେ ଯେତେବେଳେ କରପସନ୍ ସବୁଠୁ ପିକ୍ରେ ପହଞ୍ଚିଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ରାଜ୍ୟରେ ବ୍ୟାପକ ପିସି କଲଚର ଚାଲିଛି ଏବଂ ଯେଉଁ ପିସି କି ପ୍ରାୟ ଆମେ ସମସ୍ତେ ଜାଣିଛନ୍ତି 50-50 ପିସିରେ ଚାଲିଛି। ଏଇ ପିସି କଲଚରର ମୁଖ୍ୟ ପୁରୋଧା କେଉଁମାନେ, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ସେଥିପାଇଁ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ରାଜ୍ୟରେ ବର୍ତ୍ତମାନ କେଉଁ କେଉଁ ଆଇଏଏସ୍ ଆଉ ଓଏଏସ୍ ଅଫିସର ମାନେ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ସବୁ ଅଛି ଏବଂ ତାର ସ୍ଥିତି ବର୍ତ୍ତମାନ କ'ଣ। ସେଇ ସ୍ଥିତି ଭିତରେ ଆମର ମୋହନ ଚରଣ ମାଝୀ ଏବେ ପଚାରିଥିଲେ ରାଜ୍ୟରେ କେତେ କେସ୍ ନା 5055 ଜଣଙ୍କ ନାଁରେ ଭିଜିଲାନ୍ସ କେସ୍ ହେଇଛି। ପ୍ରତ୍ୟେକ ଦିନ ଦେଖିବେ, ଦିନେ ଦୁଇ ଦିନେ ଆପଣଙ୍କର ଟିଭିରେ, ନ୍ୟୁଜ୍ ପେପରରେ ଆସିବ ଯେ ଆମ ମୁଖ୍ୟମନ୍ତ୍ରୀ ଏତେ ସ୍ୱଚ୍ଛ, ସିଏ କାହାକୁ ଛାଡ଼ନ୍ତି ନାହିଁ ଭିଜିଲାନ୍ସ କେସ୍, ଏବଂ ଦିନେ ଦୁଇ ଦିନ ନ୍ୟୁଜ୍ରେ ରହିବେ, ତାପରେ ସିଏ ତାର ଚାଲି ଯାଇଥାଏ, କେଉଁଠି ଭ୍ୟାନିସ୍ ହେଇଯାଇଥାଏ। କିନ୍ତୁ ଅଲ୍ଟିମେଟଲି ଆମେ ଯେତେବେଳେ ରେଜଲ୍ଟ ପଚରା ଯାଉଛୁ, ଯେଉଁ ସବୁ ଭିଜିଲାନ୍ସ କେସ୍ ହେଇଛି, ରାଜ୍ୟ ଲୁଟେରା ଯେଉଁମାନେ ରାଜ୍ୟକୁ ବର୍ତ୍ତମାନ ଏଭଳି ତଳିତଳାନ୍ତ ହେଇଛି, ଯେଉଁମାନେ ସେଥିରେ ଇନଭଲ୍ଭ, ସେମାନଙ୍କର ବାସ୍ତବିକ ସ୍ଥିତି କ'ଣ ତାଙ୍କୁ ପଚରା ଯାଇଥିଲା। ଯେତେବେଳେ ବିଧାନସଭାରେ ପ୍ରଶ୍ନ ପଚରା ଯାଇଥିଲା, କହିଥିଲେ 5055 ଜଣ ଅଧିକାରୀ, ସେମାନଙ୍କ ମଧ୍ୟରୁ 684 ଜଣ ହେଉଛନ୍ତି ପ୍ରଥମ ଶ୍ରେଣୀ ଅଧିକାରୀ, ଯେଉଁମାନେ ହର୍ତ୍ତାକର୍ତ୍ତା ଦୈବ ବିଧାତା, ଯେଉଁମାନେ ଆଇନର ରକ୍ଷାକର୍ତ୍ତା, ସେଥିରେ ହେଉଛନ୍ତି ତାଙ୍କ ନମ୍ବର ହେଉଛି ଏଇଆ। ଆଉ ଗୋଟେ ଆଶ୍ଚର୍ଯ୍ୟ, 227 ଜଣ ପୋଲିସ କର୍ମଚାରୀ, ସେମାନଙ୍କୁ ଯେତେବେଳେ ପୋଲିସ ବିଭାଗକୁ ପଚରାଯାଇଛି, ସେଥିରେ ଦେଖିବେ 122 ଜଣ ଦୋଷୀ ସାବ୍ୟସ୍ତ ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କରିଛନ୍ତି ମାତ୍ର 3 ଜଣଙ୍କର ପେନସନ୍ ବନ୍ଦ ହେଇଛି। କିନ୍ତୁ ସର୍ବୋପରି ଯେତେବେଳେ ଏ ପ୍ରଶ୍ନ ପଚରାଯାଇଛି, ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ତଦନ୍ତ ନବଚରଣ ମାଝୀ, ପ୍ରଶ୍ନ ନମ୍ବର ହେଉଛି 621, ଯେ ପଞ୍ଜୀକୃତ ହୋଇଥିବା ଦୁର୍ନୀତି ସମ୍ପର୍କିତ ମାମଲା ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା କେତେ ସମୟ ଅବଧି ମଧ୍ୟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପାଇଁ ନୀତି ନିର୍ଦ୍ଧାରିତ ହୋଇଥିବା ବେଳେ କେଉଁ କାରଣରୁ ବହୁ ବିଳମ୍ବରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି ଓ ବିଳମ୍ବିତ ପ୍ରକ୍ରିୟାକୁ ହ୍ରାସ କରିବା ପାଇଁ କି କି ପଦକ୍ଷେପ ଗ୍ରହଣ କରାଯାଇଛି? ଆଶ୍ଚର୍ଯ୍ୟ ପ୍ରକାର ଆନ୍ସର ନିଜେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ ଯେ ତଦନ୍ତ ଅଧିକାରୀଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପାଇଁ ନୀତି ନିର୍ଦ୍ଧାରିତ ହୋଇଥିଲା ବେଳେ ବହୁବିଧ କାରଣ ଯଥା ବିଭିନ୍ନ ବିଭାଗ ଓ ଦପ୍ତରରୁ ଦୁର୍ନୀତି ସମ୍ପର୍କିତ କାଗଜାତ ସଂଗ୍ରହ, ସାକ୍ଷ୍ୟ ପ୍ରମାଣ ସଂଗ୍ରହ ଓ ବିଭାଗୀୟ ମଞ୍ଜୁରୀ ଇତ୍ୟାଦି ପ୍ରାପ୍ତି ନିମନ୍ତେ ସମୟ ସାପେକ୍ଷ ହୋଇଥିବାରୁ ଅଭିଯୋଗ ଫର୍ଦ୍ଦ ଦାଖଲ ହେବାରେ ବିଳମ୍ବ ହେଉଛି। ଇଏ ତ କୁଆଡ଼େ ଟିର ସରକାର, 5T, transparency ଏବଂ ଟାଇମ୍ ୱାର୍କ। ସେ ନିଜେ ସ୍ୱୀକାର କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆମର ବିଳମ୍ବ ହେଉଛି କାରଣ ଆମେ ଦେଇପାରୁନୁ। ତାହେଲେ କେଉଁ କେଉଁମାନଙ୍କ ବିଷୟରେ ଦେଇନାହାନ୍ତି? ଇଏ ପ୍ରଶ୍ନ ପଚରା ଯାଇଥିଲା ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମହାଶୟ, କେଉଁ କେଉଁ ମହାଶୟମାନେ ଅଛନ୍ତି, ରାଜ୍ୟକୁ ଆଜି ଏମିତି ତଳିତଳାନ୍ତ ହେଇଛି, ରାଜ୍ୟରେ ଏମାନେ ପିସି କଲଚର ମୁଖ୍ୟ ପୁରୋଧା କେଉଁମାନେ ଏବଂ କେଉଁମାନେ ତାଙ୍କୁ ଆୟୁଧ କରିକି ଆଜି ଏଭଳି ରାଜ୍ୟର ଅବସ୍ଥା ହେଇଛି, ରାଜ୍ୟର ବାସ୍ତବିକ ସ୍ଥିତି, ଅର୍ଥନୈତିକ ଅବସ୍ଥା, ସେଥିରେ କେଉଁ କେଉଁମାନେ ରହିଲେ? 22 ଜଣ IAS officer, except Binod Kumar, ଆଉ କାହା ନାଁରେ କୌଣସି ଆକ୍ସନ୍ ହେଇନି। 22 ଜଣ ଆଇଏଏସ୍ ଅଫିସର ରହିଲେ। ଆଇଏଏସ୍ ଅଫିସରଙ୍କ ନାଁ ମୁଁ ଏଇ ପଢ଼ି ଦେଉଛି କେଉଁମାନେ: ବିଷ୍ଣୁପଦ ସେଠୀ, ଶ୍ରୀକାନ୍ତ ପୃଷ୍ଟି, ରବୀନ୍ଦ୍ରନାଥ ଦାସ, ଅମ୍ବିକା ପ୍ରସାଦ ମିଶ୍ର, ଅଲେଖ ଚନ୍ଦ୍ର ପଢ଼ିଆରୀ, ବିନୋଦ କୁମାର, ସଞ୍ଜୀବ କୁମାର ରାୟ, ଏଇଭଳି 22 ଜଣ। ସେଇଭଳି 222 ଜଣ ଓଏଏସ୍ ଅଫିସର ମଧ୍ୟ ରହିଛନ୍ତି। ଏମାନଙ୍କ ବିରୁଦ୍ଧରେ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ନାମକୁ ମାତ୍ର କୋଉଠି ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିବା ପାଇଁ ପରମିଶନ ଆଣିଛି, ନହେଲେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କିଛି ଆକ୍ସନ ନେବା ନାଁରେ ଏମାନଙ୍କୁ ସୁରକ୍ଷା ଦେଇଛନ୍ତି ରାଜ୍ୟ ସରକାର? ଏମାନେ କ'ଣ? ଯେତେବେଳେ ରାଜ୍ୟ ଟୋଟାଲ ଏଇଭଳି ପିସି କଲଚରରେ ଚାଲିଛି, ପିସି କଲଚରର ମୁଖ୍ୟ ପୁରୋଧା ହେଇଛନ୍ତି ଏଇ ବାବୁମାନେ, ତାହେଲେ ବାବୁମାନଙ୍କୁ ସୁରକ୍ଷା ଦେବା କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇଛନ୍ତି? ନିର୍ଦ୍ଦିଷ୍ଟ ତତ୍ତ୍ୱ ହେଉଛି, ଯେତେବେଳେ ଜଏଣ୍ଟ ସେକ୍ରେଟାରୀରୁ ଉର୍ଦ୍ଧ୍ୱ ଅଫିସରମାନେ ତାଙ୍କ ନାଁରେ ଭିଜିଲାନ୍ସ କେସ୍ କଲା, ଭିଜିଲାନ୍ସ ଯେଉଁ ମୁଦା ଲଫାପାରେ କ'ଣ କ'ଣ କେସ୍ ଅଛି ଚିଫ୍ ସେକ୍ରେଟାରୀଙ୍କୁ ଦେଲା ଏବଂ ଚିଫ୍ ସେକ୍ରେଟାରୀ ନେଇକି ତାକୁ ପହଞ୍ଚେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ ସେ ଫାଇଲ୍ ଦେଖିବା ପାଇଁ ଅକ୍ଷମ? ତାହେଲେ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସେ ଫାଇଲ୍ କି ମଞ୍ଜୁରୀ ଦେଇନଥିଲେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଅବଲମ୍ବନ କରୁଥାନ୍ତି, ତଥାକଥିତ ଟ୍ରାନ୍ସପରେନ୍ସିରେ ବିଶ୍ୱାସ କରୁଥାନ୍ତି, ଯାହା ତାଙ୍କର ସୋ କଲ୍ଡ ଭର୍ସନ ଥାଏ, "Law will take its own course", ଯିଏକି ସ୍ୟାଡୋ ଅଫ୍ କରପସନରେ ପୂର୍ବରୁ ମନ୍ତ୍ରୀ ନେତାମାନଙ୍କୁ ବିଦା କରିଛନ୍ତି, ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପ୍ରଶ୍ନ ଯେ ଆପଣ ଏମାନଙ୍କୁ କାହିଁକି ସୁରକ୍ଷା ଦେଇଥିଲେ? ଯଦି ଆପଣ 5T ଟ୍ରାନ୍ସପରେନ୍ସିରେ ବିଶ୍ୱାସ କରୁଛନ୍ତି, ତାହେଲେ ତୁରନ୍ତ ଆଉ ଯାହା ରହିଛି ମଞ୍ଜୁରୀ ଆପଣ ଦେବା ପାଇଁ, ତାକୁ ତୁରନ୍ତ କ୍ଲିଅର କରନ୍ତୁ, ଭିଜିଲାନ୍ସକୁ ଦାୟିତ୍ୱ ଦିଅନ୍ତୁ। 2003ଠୁ ଇଏ ଯେଉଁ ଆଇଏଏସ୍ ଏବଂ ଓଏଏସ୍ 227 ଜଣ, ବିଶେଷ କରି ପାଖାପାଖି 561 ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି ତାଙ୍କ ନାଁରେ କେସ୍, ତାଙ୍କ ନାଁରେ ତୁରନ୍ତ ମକଦ୍ଦମା ରୁଜୁ କରିକି କେସ୍ ଚାଲୁ ଏବଂ ତାଙ୍କଠୁ ଯାହା ପେନାଲ୍ଟି ଆଦାୟ ହେବା କଥା ହଉ। କିନ୍ତୁ ଆମେ ଦେଖୁଛୁ ସ୍ଥଳ ବିଶେଷରେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସେ କ୍ଷମତା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ସେ କ୍ଷମତା ଆଉ ଜଣେ କିଏ ଅପହରଣ କରିକି ନେଇଯାଇଛି। ସେଇ ଅପହରଣକାରୀଙ୍କ ଦଖଲରେ, ଯେଉଁଟାକି ଜନତନ୍ତ୍ର ବର୍ତ୍ତମାନ ନାହିଁ, ବାବୁତନ୍ତ୍ରରେ ତିଆରି ହେଇଛି, ସେଇ ବାବୁତନ୍ତ୍ର କାର୍ଯ୍ୟକାରୀ ହେବା ଫଳରେ ଏଇମାନଙ୍କର ସୁରକ୍ଷା କବଚ ଚାଲିଛନ୍ତି କିଛି ଅଣ ଓଡ଼ିଆ ବାବୁମାନେ, ଯେଉଁ ଅଣ ଓଡ଼ିଆ ବାବୁମାନେ ବର୍ତ୍ତମାନ ତୃତୀୟ ମହଲାକୁ କଣ୍ଟ୍ରୋଲରେ ରଖିଛନ୍ତି ଏବଂ ରାଜ୍ୟ ପ୍ରଶାସନକୁ ଚଲାଉଛନ୍ତି। ସେଇ ଅଣ ଓଡ଼ିଆ ବାବୁମାନେ ଏମାନଙ୍କର ସୁରକ୍ଷା କବଚ ଚାଲି ସାଜିଛନ୍ତି। ଏକ୍ଜାମ୍ପଲ ମୁଁ ଆପଣଙ୍କ ପାଖରେ ରଖିପାରେ, ଯେତେବେଳେ ବିରୋଧୀ ଦଳ ନେତା ହୁଅନ୍ତୁ, କୌଣସି ପ୍ରଶ୍ନ ପଚାରିଲେ କିମ୍ବା ବିରୋଧୀ ଦଳ କର କୌଣସି ବି କାର୍ଯ୍ୟ କି ବୁକ୍ ସର୍କୁଲାର 47 ଅନୁସାରେ ଯାହା ଯାହା ସମ୍ମାନ ଦେବା କଥା, ଏ ବାବୁମାନେ ଦେଉନାହାନ୍ତି କି କୌଣସି କାର୍ଯ୍ୟ ତାଙ୍କର କରୁନାହାନ୍ତି। କିନ୍ତୁ ମିଥ୍ୟା କେସ୍ରେ ଫସେଇକି ଆମର ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମଧ୍ୟ ବିଛାଖଣ୍ଡ ଜାଗାରେ ଆମେ ଦେଖିଛୁ ତାଙ୍କୁ ଆରେଷ୍ଟ କଲେ। କିନ୍ତୁ ଯେଉଁ ବାବୁମାନେ ସେଥିରେ ଇନଭଲ୍ଭ, ସେଠି ଜଣେ କଲେକ୍ଟର ଥିଲେ, ତାଙ୍କୁ ନେଇକି ପ୍ରାଇଜ୍ ପୋଷ୍ଟରେ ଶ୍ରୀମନ୍ଦିର ପ୍ରଶାସନରେ ରଖିଲେ। ସେଠିକାର ଆଉ ଜଣେ ତହସିଲଦାର ଯିଏକି ଧର୍ମଶାଳାର, ସେ ଟୋଟାଲ କରପସନରେ ବୁଡ଼ିକି ରହିଛି, ତାଙ୍କ ବିରୁଦ୍ଧରେ ଯେତେବେଳେ ଆଲିଗେସନ୍ ହେଲା, ତାଙ୍କୁ ନେଇକି ଡେପୁଟି ଡାଇରେକ୍ଟର ମାଇନ୍ସ ଦିଆଗଲା, ମାଇନର ମାଇନ୍ସ। ଇଏ ହେଉଛି ରାଜ୍ୟ ସରକାରଙ୍କର ପ୍ରାଇଜ୍। ତେଣୁକରି ଏମାନେ ଯେତେବେଳେ ଗୋଟିଏ ଦଳୀୟ ଢାଞ୍ଚା ଭିତରେ ପଡ଼ିଛନ୍ତି, ମୁଖ୍ୟମନ୍ତ୍ରୀ କେଉଁଠି ଯଦି ପଞ୍ଚାୟତ ନିର୍ବାଚନ କିମ୍ବା ପୌର ନିର୍ବାଚନ ଜିତିଲେ ସେଠିକି ଗେଣ୍ଡୁମାଳ ଦେଇକି ଏ ୟୁନିୟନ ଯାଉଛି ଏବଂ ଏହାର ନେତୃତ୍ୱ ନେଉଛନ୍ତି କିଛି ଅଣ ଓଡ଼ିଆ ଅଫିସର। ତାର ମୁଖ୍ୟ କାରଣ ହେଉଛି ଏମାନଙ୍କର ସୁରକ୍ଷା କବଚ ଏବଂ ତାଙ୍କର ଯେଉଁ ଚାବି କି ଚାବିଟି, ଏମାନେ ଯେତେବେଳେ ଯିବେ ଯାଇକି ଆରେଷ୍ଟ ହେବେ, ଚାବିଟି ନିଜେ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଲୋକ କୁହନ୍ତି ମୁଖ୍ୟମନ୍ତ୍ରୀ ଆମର ବହୁତ ସ୍ୱଚ୍ଛ, ତାଙ୍କ ବାଁ ହାତ କ'ଣ କରେ ଡାହାଣ ହାତ ଜାଣେ ନା। ଏଠି ସେଇ ମୁଖ୍ୟମନ୍ତ୍ରୀ ତାଙ୍କ ବାଁ ହାତରେ ଏମାନଙ୍କୁ ଉଠଉଛନ୍ତି ଏବଂ ଡାହାଣ ହାତରେ ତାଙ୍କୁ ସୁରକ୍ଷା ଦେଇକି ବାହାର କରୁଛନ୍ତି ଏବଂ ଏଇମାନେ ତୃତୀୟ ମହଲାକୁ ନିୟନ୍ତ୍ରଣ କରୁଛନ୍ତି। କିଛି ଓଡ଼ିଆ ଏବଂ ଅଫିସରଙ୍କୁ କେସ୍ ମାଧ୍ୟମରେ ରଖାଯାଇଛି ଏବଂ ଆର ନିୟନ୍ତ୍ରଣ କରୁଛନ୍ତି ଜଣେ ନିର୍ଦ୍ଦିଷ୍ଟ ଅଣ ଓଡ଼ିଆ ଅଫିସର ଏବଂ ତାକୁ ଗୋଟେ ର୍ୟାକେଟ୍ ଘେରିକି ରହିଛି ଅଣ ଓଡ଼ିଆ ଅଫିସରଙ୍କ ମାନଙ୍କ ପାଖରେ। ଏବଂ ଜନତନ୍ତ୍ରକୁ ବର୍ତ୍ତମାନ ବାବୁତନ୍ତ୍ରରେ ଏମାନେ ପରିଣତ କରିଛନ୍ତି ବୋଲି ଇଏ ହେଉଛି ସ୍ପଷ୍ଟ ସୂଚନା, ଯାହା ତାଙ୍କର ରିପୋର୍ଟ ଦେଉଛି। ଏବଂ ମୁଖ୍ୟମନ୍ତ୍ରୀ ଯଦି କାହାକୁ କାରେ ଦେଇନାହାନ୍ତି, ଯଦି ମୁଖ୍ୟମନ୍ତ୍ରୀ ଜନତନ୍ତ୍ରରେ ବିଶ୍ୱାସ କରୁଥାନ୍ତି, ତାହେଲେ ତୁରନ୍ତ ଆଉ କୌଣସି ମଞ୍ଜୁରୀ କି ଅପେକ୍ଷା କରନ୍ତୁ ନାହିଁ ଏବଂ ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ ବାର୍ତ୍ତା ରଖନ୍ତୁ ଯେ 2003ଠୁ ଇଏ ସମସ୍ତ କେସ୍କୁ ପୁନର୍ବାର କୋର୍ଟ ମାଧ୍ୟମରେ ଚାଲୁ ଏବଂ ତାଙ୍କ ଉପରେ ଆକ୍ସନ୍ ରହୁ। କେବଳ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କିମ୍ବା ତାଙ୍କୁ କଣ୍ଟ୍ରୋଲ କରିବା ରଖିବା ଏବଂ ନିଜ ଦଳୀୟ କାମରେ ଲଗେଇବାରୁ ନିବୃତ୍ତ ରୁହନ୍ତୁ। ଏ ଅଫିସରମାନେ କେବଳ ଦଳୀୟ କାମରେ ତାଙ୍କର କାମରେ ଲାଗିଛନ୍ତି। ଏଇଥିପାଇଁ ଆପଣ ଦେଖିଥିବେ ବର୍ତ୍ତମାନ ସବୁ କାମରେ ସେମାନେ ବାହାରେ ସବୁ ଦେଖୁଥିଲେ, କେଉଁଠି ଲୋକ ଆଣୁଥିଲେ, କେଉଁଠି ଟେଣ୍ଟ ବନ୍ଧା ହେଲା କି ନାହିଁ ଆରମ୍ଭ କରି ଏଇଭଳି ଯେଉଁ ଅବସ୍ଥା ହେଉଥିଲା, ଏମାନେ ଏଇଥିପାଇଁ କରିବାକୁ ବାଧ୍ୟ ହେଉଛନ୍ତି, ତାଙ୍କର ଚାବୁକଟି ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ରଖିଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛତାରେ ବିଶ୍ୱାସ କରୁଥାନ୍ତି, ଯେଉଁ 5Tର ଟ୍ରାନ୍ସଫର୍ମେସନ୍ ଟାଇମ୍ ଏବଂ ଟେକ୍ନୋଲୋଜିଠୁ ଆରମ୍ଭ କରି ଯାହା ଯାହା ସେ କହୁଛନ୍ତି, ସେ କଥାକୁ ଏଇଠି ଲାଗୁ କରନ୍ତୁ। କେବଳ ନାମକୁ ମାତ୍ର ପ୍ରୋପାଗଣ୍ଡା କରନ୍ତୁ ନାହିଁ କି ଆଡ଼ଭର୍ଟାଇଜମେଣ୍ଟ ଆକାରରେ ଦିଅନ୍ତୁ ନାହିଁ। ଆମେ ଏତେ ଅଭିଯୋଗ ଫର୍ଦ୍ଦ ଆଣିଥିଲୁ, ସବୁଠୁ ବଡ଼ ଅଭିଯୋଗ ଫର୍ଦ୍ଦ ହେଉଛି ଏଇମାନେ, ଏଇ ବାବୁତନ୍ତ୍ରମାନେ, ଯେଉଁମାନେ ରାଜ୍ୟକୁ ଲୁଟ୍ କରିଛନ୍ତି, ଯାହାଫଳରେ କି ରାଜ୍ୟ ଆଜି ବର୍ତ୍ତମାନ ସବୁ ସୋପାନରେ ଦେଶରେ ସବୁଠୁ ତଳେ ଅଛି। ତେଣୁକରି ତୁରନ୍ତ ମୁଖ୍ୟମନ୍ତ୍ରୀ ଡାଇରେକ୍ସନ୍ ଦିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଆମେ ଦାବି କରୁଛୁ।